ନମସ୍ତେ, ସ୍ୱାଗତମ। ତ ବର୍ତ୍ତମାନ ଚତୁର୍ଦିଗରେ ଚାଲିଛି ଆମର କଳ୍କୀ ଲୀଳା ବିଷୟରେ ଯେ କେତେ କହୁଛନ୍ତି ଆମେ କଳ୍କୀକୁ ଦେଖିଛୁ, ଆଉ କେତେ କହୁଛନ୍ତି ଆମେ କଳ୍କୀ ସାଙ୍ଗରେ କଥାବାର୍ତ୍ତା ଲାଗିଛୁ, ଆଉ କେତେ କହୁଛନ୍ତି କଳ୍କୀଙ୍କର ଲୋହିତ ରୂପ ଆମେ ଦେଖି ସାରିଲୁ, ଛୁଆ ରୂପରେ ଶିଶୁ ରୂପରେ ଜନ୍ମ ହେବେ। ତ ଆଉ ଖଣ୍ଡଗିରି ଆମର କଳ୍କୀ ଅବତାର ହେଇକରି ସେ ଫେରେ ସରିଗଲେଣି। ଏମିତି ଆନ୍ଧ୍ରାରେ ମଧ୍ୟ କେତେ କଳ୍କୀ ଅବତାର ସେ ଜଣେ ହେଇକି ସେ ବି ସରିଗଲେଣି ସବୁ। ସେମିତି ଭିନ୍ନ ସ୍ଥାନରେ ଯୋଉଠି ଚମତ୍କାର କହୁଛି ନମସ୍କାର, ଚମତ୍କାର କିଛି ହେଲା ମାନେ ତାକୁ ଲଗେଇକିରି ଆମେ କଣ କରୁଛୁ ନା କଳ୍କୀ ଅବତାର ଆମେ ସୂତ୍ରପାତ କରିଦେଉଛୁ। ତାପରେ ବାସ୍ତବରେ ହେଉଛି ଜିନିଷ କଣ? ତ ଗତ ରାତ୍ରରେ ପ୍ରାୟ ସମୟ ହେଉଛି 7:45 ହେଇଥିବ, ସେତେବେଳେ କେହି ନଥାନ୍ତି ଏଠି। ଆମେ ତ କଣ ଭାବୁଛୁ, ମାଳିକା ଯାହା କହେ ବା ଆମର ଯାହା ଲୀଳା କ୍ଷେତ୍ର, ତ 33 କୋଟି ଦେବାଦେବୀ ଏଠି ଅବସ୍ଥାନ କରୁଛନ୍ତି। ତ ଦେବାଦେବୀ ଥିବେ ନଥିବେ ମୁଁ ତ କହିପାରିବିନି, ଅନୁଭବ ଖାଲି କରିବା କଥା। ତ ସେତେବେଳେ ଦେବୀଙ୍କ ନିର୍ଦ୍ଦେଶ ମିଳିଲା ଯେ ତୁମେ ଶୁକଦେବ ଏଟା ସତ ସତ ବୋଲି ସେ କହୁଛନ୍ତି। ସେଠି ଶୁକଦେବ କିଏ? ଆପଣଙ୍କ ପ୍ରଶ୍ନ, ଶୁକଦେବଟା କିଏ? ନା ପରବ୍ରହ୍ମ ସଦାଶିବ ଯେତେବେଳେ କଳ୍କୀ ଭଗବାନ ଏଠାରେ ଆସି ଶିବଙ୍କୁ ଆରାଧନା କରିଥିଲେ, ସେତେବେଳେ ତିନିଟା ଜିନିଷ ଦେଲେ, ଖଣ୍ଡା ଦେଲେ, ଘୋଡ଼ା ଦେଲେ, ଶୁକପକ୍ଷୀ ଦେଲେ। ଶୁକପକ୍ଷୀ ଆମେ ଦେଖିପାରିବା, ତାଙ୍କ ଆବାଜ ଶୁଣିପାରିବା। ତ ଗୋଟିଏ ସତ୍ୟକୁ ଆମେ ଦେଖିପାରୁଛେ, ତେଣୁ ଅନ୍ୟ ଦୁଇଟା ମଧ୍ୟ ସତ୍ୟ ଭାବରେ ଆମେ ଅନୁମାନ କରିବା। ଆମେ ଯଦି ଭୀମ ଭୋଇ କହିଛନ୍ତି ଯେ ଏଇ ଲିମ୍ବ ବୃକ୍ଷ ମୂଳରେ ଥିବ, ଖଣ୍ଡା ଥିବ, ଲମ୍ବ ଜିନିଷ ଥିବ କହିଛନ୍ତି, ତ ତାକୁ ଆମେ ଅନୁବାଦ କରିବା, କଣ ସେଟା ଭାବିବା, ଯଦି ହେଇପାରିବ ସେ ଦେଖିବା ପାଇଁ। ତ କହିଲେ କଳ୍କୀ ଅବତାର ହେଇ ସାରିଲେଣି। ମୁଁ କହିଲି ତାହେଲେ କଳ୍କୀ ଅବତାର କୋଉଠି ରହିଲେ, କୋଉଠି ଅଛନ୍ତି କଳ୍କୀ ଅବତାର, କେମିତି ଆମେ ବିଶ୍ୱାସ କରିବୁ? ବିନା ପ୍ରମାଣରେ କିଏ ବିଶ୍ୱାସ କରିବା ଠିକ ନୁହେଁ। ଏ ଶୁକଦେବ ପାଟି କରି ଚାଲିଛନ୍ତି, କହ କହ ବୋଲିକିରି। ମୁଁ କହିବି। ତ ପରମ ବ୍ରହ୍ମ ରାତ୍ର ସମୟରେ ଆସି ସନ୍ଥକ ଭୀମକୁ ଯେତେବେଳେ କହିଥିଲେ, ଭୀମ ଲେଖିଛନ୍ତି, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସହନ, ନବୀନ ରୂପଟି ମୋହର କଳଙ୍କି ଲୀଳା ଅବତାର। ତ ପ୍ରଶ୍ନ ସେ କିଏ ପଚାରିଲେ, କିଏ କହିଲେ, କିଏ ପଚାରିଲେ, କିଏ କହିଲେ? ତ ଆଦି ଉବାଚ ଆଦିଶକ୍ତି ପଚାରୁଛନ୍ତି, ଶୂନ୍ୟବାସୀଙ୍କ ପାଦ ତଳେ ଶରଣ ଆଦିବାରେ, ଶରଣ ପଞ୍ଜର ବାନା, ଶରଣ ମାଗୁ ଅଛି ସିନା, ଭସ୍ୱାମୀ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର ଜଣାଏ ତୋହର ପୟର, କଳିଯୁଗର ଶେଷ କଥା କହି ତୁ ଟାଅ ମନ ବ୍ୟଥା। ତ କଳିଯୁଗ ଶେଷ କଥା କେମିତି ମତେ କୁହନ୍ତୁ, ମନରେ ଚିନ୍ତା ଆସୁଛି ଯେ ନାନା ପ୍ରକାର ଭ୍ରମିତ ହେଉଛନ୍ତି ସବୁ, ତ ସତ୍ୟଟା କଣ କହିଲେ? ସେ କହିଲେ ଯେ ଦେଲେ ଆପଣଙ୍କୁ ସମର୍ପଣ ଅବତାର। ତ ଏଟା ଭୀମ ଭୋଇ ତ ଯାହା କହିଲେ ଯେ ତ ଅଚ୍ୟୁତାନନ୍ଦ କଣ କିଛି କହିଛନ୍ତି କି? ତାହେଲେ ଶୁଣିବା, ଆମେ ଦେଖିବା। ତ ଅଚ୍ୟୁତାନନ୍ଦ ମାଳିକା ହଉଛି ପଞ୍ଚମ ବାଣୀ। କଣ ଲେଖିଲେ? କଳିଯୁଗ ପାପ ତାପ ଖଣ୍ଡନର ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ। ଚିତ୍ରୋତ୍ପଳା, ତ ମହାନଦୀର ଅନ୍ୟ ହଉଛି ଚିତ୍ରୋତ୍ପଳା। ଶୁକଦେବ କହୁଛନ୍ତି ହଁ ବିଶ୍ୱାସ କର ବୋଲିକିରି। ଚିତ୍ରୋତ୍ପଳା ନୃତ୍ୟଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ରାମ ହେବେ କଳ୍କୀ ଅବତାର। ତ ରାମକୁ, ପ୍ରଭୁ ଶ୍ରୀରାମକୁ କାହିଁ ଭାର ଦିଆଗଲା ନା, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ କଣ କହିଥିଲେ? ମୁଁ ଅସ୍ତ୍ର ଧରିବି ନାହିଁ। ତ ସେ ଅସ୍ତ୍ର ଧରୁନଥିଲେ। ଶ୍ରୀକୃଷ୍ଣରୁ ହେଲେ କଣ? ଜଗନ୍ନାଥ। ଶ୍ରୀକୃଷ୍ଣ ନୀଳମାଧବ, ନୀଳମାଧବ ହେଲେ ଜଗନ୍ନାଥ। ତ ସେ ତ ଶପଥ କରିଛନ୍ତି, ସେ ଅସ୍ତ୍ର କେମିତି ଧରିବେ? ତେଣୁ ମହାପୁରୁଷଙ୍କୁ ପ୍ରଭୁ ଜଗନ୍ନାଥ କଣ ବୋଲି କହିଲେ, ତୁମେ ଦେଖ ଯେ ରାମ ହିଁ ହେବେ କଳ୍କୀ ଅବତାର। କାହିଁକି? ସେ ହେଉଛନ୍ତି ଅସ୍ତ୍ର ଧାରଣ କରିଛନ୍ତି। ଏବଂ ବୈଷ୍ଣୋଦେବୀ ପୁରାଣରେ ଆପଣ ଯଦି ବୈଷ୍ଣୋଦେବୀ ମନ୍ଦିର କେବେ ଯିବେ, ସେଠି ଯାଇକି ପଚାରିବେ ଯେ ବୈଷ୍ଣୋଦେବୀ କ'ଣ ବର ମାଗିଥିଲେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମକୁ। ତ ସିଏ ବର ମାଗିଥିଲେ, ଆପଣ ଯେତେବେଳେ କଳ୍କୀ ଅବତାର ହେବେ, ସେତେବେଳେ ଆପଣଙ୍କର ସଂହାରଣ ଶକ୍ତି ରୂପରେ ମୋର ହେଇ ମୋତେ ଏଇଟା ବରଦାନ ଦିଅନ୍ତୁ ମୋତେ। ସେ ଅନ୍ୟ କଥା, ତା ପାଖକୁ ଆମେ ଯିବାନି ଏଖଣି। ସେମିତି ଭାବରେ ଏଇ ଯୋଉ କଳ୍କୀ ଅବତାର ସମ୍ବନ୍ଧରେ ସେ ଆଦିଶକ୍ତି ଗତ ରାତ୍ରିରେ ସେ କ'ଣ କହିଲେ, ଆସନ୍ତୁ ଆପଣଙ୍କୁ ଦେଖେଇବି। ତ ଏଇ ଯୋଉ ଭବ୍ୟ ମୂର୍ତ୍ତି ଆମେ ଦର୍ଶନ କରୁଛେ, ଇଏ ହିଁ ହେଉଛନ୍ତି ଆମର ମହାନଦୀରେ ବାହାରିଛନ୍ତି ହୋଇଛନ୍ତି। ଇଏ ହେଉଛନ୍ତି ସେ ପଥରର ବିଗ୍ରହ, ଏ ତିଆରି ବିଗ୍ରହ ନୁହନ୍ତି, ଇଏ ହେଉଛନ୍ତି ଆବିର୍ଭୂତ। ତ ମାଙ୍କର ବାଣୀ ହେଲା ଯେ ତୁମେ ଏପଟେ ସେପଟେ ହୋଇ କାହିଁ ଖୋଜି ଖୋଜି କାହିଁ ବୁଲୁଛ? ଇଏ ଯିଏ ଜନ୍ମ ହେଇଛନ୍ତି, ସେ ହିଁ ହେଉଛନ୍ତି କଳ୍କୀ ଅବତାର। ତେଣୁ କଳ୍କୀ ଅବତାର ଆଉ ଜନ୍ମ ହେବାର ନାହିଁ ବା କୌଣସି ଜାଗାରେ ଆଉ ଦୃଶ୍ୟ ହେବାର ନାହିଁ। ତ ଏହି ସ୍ଥାନରେ ଦୃଶ୍ୟ ହେଇଛନ୍ତି, ତେଣୁ ତାଙ୍କ ସ୍ଥାନକୁ ସେ ନିଜର ସେ ନିର୍ମିତ କରିଛନ୍ତି। ତ ପାଖରେ ଆମର ଅଛନ୍ତି, ଏଠି କ'ଣ ପଣ୍ଡିତ ରୂପରେ ଅଛନ୍ତି ଆମର ପଞ୍ଚମୁଖୀ ହନୁମାନ। ସେମିତି ହେଇକି ତାଙ୍କର ପ୍ରଭୁଙ୍କର, ପ୍ରଭୁ ଶ୍ରୀରାମଙ୍କର ବିଭୂତି ଆମେ ଦର୍ଶନ କରୁଛେ। ତ ଏଇ ସ୍ଥାନରେ, ଏଇ ଯଜ୍ଞ କୁଣ୍ଡରେ ଅନେକ ଯଜ୍ଞ, ହଜାର ହଜାର ଯଜ୍ଞ ସଂଗଠିତ ହେଇସାରିଛି। ତ ଏଇ ପ୍ରଭୁଙ୍କର ଇଏ ହେଉଛନ୍ତି ଅଦ୍ଭୁତ ଲୀଳା। ତ ଯେଉଁମାନେ ବିଶ୍ୱାସ କରିବେ, ତାଙ୍କୁ ଦର୍ଶନ କରନ୍ତୁ। ତ ଏଇ କଳ୍କୀ ଅବତାର ନିର୍ଦ୍ଦେଶ। ତ ଯେତେବେଳେ କଳ୍କୀ ଅବତାର ହେବ, ତା ଭୀମ ଭୋଇ କ'ଣ କହିଛନ୍ତି, ତାହେଲେ ଟିକେ ଆମେ ଦେଖିବା। ତ ଦେଖେଇବି, ତାପରେ ଆପଣଙ୍କୁ କିଛି ମୁଁ କହିବି। ତ ଆସନ୍ତୁ ଆମେ ଦେଖିବା। ତ ଭଜନ ମାଳା ହଉଛି 211। ଦେଖିବ କଳଙ୍କି ହୋଇବେ ରାଘବ। ଦେଖିବ ମାନେ ସମସ୍ତେ ଦେଖିବ, ଦେଖ ସବୁ ଆସିକରି। ଏ କଳିକାଳ କ୍ଷୟ ଯିବ, ନିଶ୍ଚୟ କରିବେ ସତ୍ୟ ଯୁଗ ହେ। ଦେଖିବ କଳଙ୍କି ହୋଇବେ ରାଘବ। ବେନି ପରେ ଶପଥ ପାତାଳ ପୁରିବ, ମର୍ତ୍ତ୍ୟରେ ଉଦର ଶିର ଆକାଶେ ଲାଗିବ ହେ। ଦେଖିବ କଳଙ୍କି ହୋଇବେ ରାଘବ। କଟି ଯମଦାଢ଼ ଭିଡ଼ି ଢାଲ ପୃଷ୍ଠ ଭାଗ, ସହସ୍ର ହାତର ଖଣ୍ଡା ତାଙ୍କ ହସ୍ତେ ଥିବ ହେ। ତ ସହସ୍ର ହାତର ଖଣ୍ଡା ତାଙ୍କ ହସ୍ତେ ଥିବ ହେ। ତ ଏ ବିଷୟରେ ଆପଣ କ'ଣ କହୁଛନ୍ତି? ତାହେଲେ ମୁଁ କିଛି ପଢିକିରି ଆପଣଙ୍କୁ ଶୁଣେଇବି ଏବେ। ତ ସହସ୍ର ହାତର ଖଣ୍ଡା ତାଙ୍କ ହାତେ ଥିବ। ତା ଆଗରେ ଇତିହାସ ଆପଣ ଦେଖିଛନ୍ତି, 400 ଯୋଉ ଶ୍ରୀଙ୍କ ଉପାଖ୍ୟାନ ଆପଣ ଦେଖନ୍ତୁ, ଆପଣଙ୍କର 448ରୁ 450 ଏପିସୋଡ ଭିତରେ ଆପଣ ଦେଖନ୍ତୁ, ବହୁତ ଜିନିଷ ତାର ସତ୍ୟତା ବୁଝିପାରିବେ। ତ ଯେତେବେଳେ କଳ୍କୀ ଅବତାର ଭଗବାନ ହେବେ, ଆଚ୍ଛା, କଳ୍କୀ ଅବତାର ହେଲେ ପ୍ରାଣ ପ୍ରତିଷ୍ଠା କିଏ କଲେ? ମୁଁ ଆପଣ ଦେଖିବେ, ତା ଭିଡ଼ିଓ ଦେବି, ଆପଣ ଲାଗିଥାନ୍ତୁ, ଦେଖୁଥାନ୍ତୁ। ତାମାନେ ରେଗୁଲାର ୟା ନେକ୍ସଟ ଭିଡ଼ିଓଟା ହେଉଛି ପ୍ରାଣ ପ୍ରତିଷ୍ଠା କେମିତି ହେଲା, ଆପଣଙ୍କୁ ଦେଖେଇବି ମୁଁ। ତ ରାମ ତ ବାହାରିଲେ, ଆମେ କ'ଣ କଲୁ ନା ଖାଲି ସିନ୍ଦୁର ବା ଚନ୍ଦନ ଦେଇକିରି ଆମେ ତାଙ୍କର ପୂଜା କଲୁ, ଫୁଲ ଫୁଲ ଦେଇକିରି। କିନ୍ତୁ ପ୍ରାଣ ପ୍ରତିଷ୍ଠା ବିଷୟରେ ଯେ ପ୍ରାଣ ପ୍ରତିଷ୍ଠା ହବ, ଆମେ ଏଟା ଜାଣିନୁ। ତ ଯେହେତୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର, ଯେହେତୁ ଜଗନ୍ନାଥ ଆସିକି ଏଠାନେ ଲୀଳାକ୍ଷେତ୍ର କରିଛନ୍ତି ଏବଂ ସେ ରାଜା କରିଛନ୍ତି ଏସ୍ ସମ୍ବଲପୁରକୁ, ତ ଅଦ୍ଭୁତ ଲୀଳା ମାଧ୍ୟମରେ। ତ ସେ ଲୀଳାମୟ ପ୍ରଭୁ ତାଙ୍କ ପଣ୍ଡିତଙ୍କୁ ପଠେଇ କେଶବଚନ୍ଦ୍ର ମିଶ୍ର। ତ କିପରି ଭାବେ ଯଜ୍ଞ କରେ, ଆପଣ ତା ଭିଡ଼ିଓଟା ଆପଣଙ୍କୁ ଦେଖେଇବି ମୁଁ, ଆପଣ ନେକ୍ସଟ ଏପିସୋଡ ଆପଣ ଦେଖିପାରିବେ। ତ ପ୍ରାଣ ପ୍ରତିଷ୍ଠା କଲେ, ଯଜ୍ଞ ହେଲା। ତ ପ୍ରାଣ ପ୍ରତିଷ୍ଠା କଲା ପରେ କ'ଣ ହୁଏ? ଆପଣଙ୍କର ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତି ତିଆରି ହେଲା, ପ୍ରାଣ ପ୍ରତିଷ୍ଠା ହେଲା, କୋଟି କୋଟି ଲୋକ ଯାଇକି ଦେଖୁଛନ୍ତି ଯାଇକିରି। କାହିଁକି ଦେଖୁଛନ୍ତି? ଆମେ ଭାବୁଛେ ସ୍ୱୟଂ ଶ୍ରୀରାମରେ ଭାବୁଛେ ଆମେ ଅଯୋଧ୍ୟାରେ ସେ ହେଇଗଲେ ପ୍ରଭୁ ଶ୍ରୀରାମ। ତ ସେମିତି ହେତେ କଳ୍କୀ ରାମ ଯିଏ ବାହାରିଛନ୍ତି, ତିଆରି ମୂର୍ତ୍ତି ନୁହନ୍ତି, ବାହାରିଛନ୍ତି, ତାଙ୍କ ପ୍ରତି ଆପଣଙ୍କ ମନ କାହିଁକି ଊଣା ହଉଛି? କହୁଛନ୍ତି ଏଇଠି ବାହାରି ଯିବେ, ସେଇଠି ବାହାରି ଯିବେ, ତ କାହାକୁ କହୁଛନ୍ତି ଆପଣ? ଆରେ ସତ୍ୟ କେବେ ଲୁଚିକି ରହେନି, ଯାହା ସତ୍ୟ ତାହା ନିଶ୍ଚୟ ପ୍ରକାଶ ହେବ। ତ ସେଇଟା ଭୀମ ଭୋଇ କହିଛନ୍ତି, ଯେତେବେଳେ କଳ୍କୀ ଅବତାର ହେବେ ପ୍ରଭୁ ଶ୍ରୀରାମ, ସେତେବେଳେ କ'ଣ ହେବ? କାଳାନ୍ତକ ରୂପ ଅଦ୍ଭୁତେ ପ୍ରକାଶିବ, ଭୈରବୀ ବିକଟାଳ ମୂରତି ଦିଶିବ ହେ, ଦେଖିବ କଳଙ୍କି ହୋଇବେ ରାଘବ। ନବଖଣ୍ଡ ମେଦିନୀରେ ଉଲ୍କାପାତ ହେବ, ରୂପକୁ ଦେଖିବ ଯେବେ ମନକୁ ଆସିବ ହେ, ଦେଖିବ କଳଙ୍କି ହୋଇବେ ରାଘବ। ତ ସେ ପ୍ରଭୁ ଜୀବନ୍ୟାସ ପାଇଥିବେ, ଯେତେ ତାଙ୍କ ଲୀଳାଖେଳା କରୁଥିବେ, କଣ ହବ? ଉଲ୍କାପାତ ହେବ। ଆଉ କଣ ହଉଛି? ମିସାଇଲ ଦେଖିଛନ୍ତି, ମିସାଇଲ ଦେଖିକିରି ଘନ ଘନ ମିସାଇଲ ଆକ୍ରମଣ ହଉଛି, ଘନ ଘନ ଡ୍ରୋନ୍ ଆକ୍ରମଣ ହଉଛି, ଯୋଉ ବୋମା ମାଡ଼ ହଉଛି, ଏ ମିସାଇଲ ଯୋଉ ଯାଉଛି, ସେ କହୁଛି ଉଲ୍କାପାତ ହଉଛି କି ଏଟା, ଏମିତି ସେ ଭାବିଛନ୍ତି ଏଟା। ଏବେ ଆସି ଘଟିଲାନି ଅନୁକୂଳ ଶୁଭ। ତ ଅନୁକୂଳ ଶୁଭ କେବେ ହେଲା? ଆଗରୁ କହିଛି, ଆପଣ ଦେଖନ୍ତୁ ଏପିସୋଡରେ, ହଜାର ହଜାର ଲୋକ ଦେଖିଛନ୍ତି, କଣ ସେ 30,000 ଲୋକ ଦେଖିଛନ୍ତି ତାକୁ ଯେ ସ୍ୱପ୍ନ। ହଁ, ସେ ହଉଛି କଣ 24/4କୁ ମିଶା ପାରିଲେ ସେତିକି ସେ ଖେଳ। ସେଟା 28 ତାରିଖ ଦିନ ଯୋଉ ଚାଲିଛି ତନାଘନା, ଏବେ ସରିନି ଆହୁରି। ଯୁଦ୍ଧ ଯଦିଓ ସିଜ୍ ଫାୟାର ବର୍ତ୍ତମାନ ହେଇଛି, ସରିନି, ଆଗକୁ କଣ ହବ ଜଣା ନାହିଁ। ତ ଗୋଟେ ଖେଳ ଗୋଟେ ଚାଲିଛି, ଏଟା କହିଥିଲେ ଖେଳ ବୋଲି ଚାଲିଛି ଗୋଟେ କହିଥିଲେ ଏଟା। ତ ସେଇଟା ହେଇଛି କହୁଛନ୍ତି ଯେ 4 ଦିନ ଟାକି ଥାଅ ଛପନା କୋଟି ଯିବ ହେ। ଏବେ ଶୁଭ ଏଇଟା ଶୁଭ ହେଇଛି ଯେ ମଣିଷମାନେ ତୁମେ ଚିନ୍ତା କର, ନହେଲେ କଳ୍କୀ ଭଗବାନଙ୍କର ଏଇ ଯୋଉ କଳ ଦ୍ଵାରା କିଛି ଧ୍ୱଂସ ହେଇଯିବ। ଯେମିତି କଳ୍କୀ ଭଗବାନ କଣ ବଞ୍ଚେଇକି ରଖିଛନ୍ତି ଆମକୁ ସମସ୍ତଙ୍କୁ, ଅନ୍ନ ବସ୍ତ୍ର ଏ ଘର ଦ୍ୱାର ସମସ୍ତେ ଦେଇକି ଆମେ କଣ କରୁ, ଆମକୁ ବଞ୍ଚେଇକି ରଖିଛନ୍ତି। ଭିନ୍ନ ଭିନ୍ନ ଉଦ୍ଭାବନ ଆବିଷ୍କାର ଏସବୁ ହେଇକରି କଣ ହେଇଛି, ଆମେ ତାକୁ ଗୋଟେ ନୂତନ ଯୁଗକୁ ଆମେ ଯାଉଛେ ଆମେ। ତାକୁ ଆମେ ଭୁଲି ଯାଇକରି କଣ କରୁଛେ ଆମେ? ଏଇ ଯୋଉ ମୂର୍ଖାମି ଭିତରେ ଆମେ ଯଦି ଭାସି ବୁଲିବା, ତାହେଲେ କଣ ହବ ନା 4 ଦିନ, 4 ଦିନ ହଉଛି କଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, 4 ଦିନ ସରିଲା। ତ ତାକି 4 ଦିନ ଜଗିଥାବ, ଯେତେବେଳେ ସରିଯିବ ଯୁଗ ଶେଷ ବେଳକୁ ତିନି ଭୁବନରେ ମହା ଭୟ ଉପୁଜିବ, ବୋଲେ ଭୀମ ଅରକ୍ଷିତ ଥୟ ନ ରହିବ ହେ। ତ କାର ଥୟ ଅଛି କି ନାହିଁ? ଯୁଦ୍ଧ ସରିବ କି ନାହିଁ? ସେ ଡିଜେଲ ମିଳିବ କି ନାହିଁ? ପେଟ୍ରୋଲ ମିଳିବ କି ନାହିଁ? ଗ୍ୟାସ୍ ମିଳିବ କି ନାହିଁ? ସବୁ ଦରଦାମ ବଢି ବଢି ଚାଲିଲାଣି। ଗ୍ୟାସ୍ ଦାମ ବଢିଲା ମାନେ ଦରଦାମ ବଢି ବଢି ଚାଲିଛି। ସେମିତି ଭାବରେ ଯେ ସେ କହୁছে ତିନି ଭୁବନରେ ମହାଭୟ ଉପୁଜିବ, ସମସ୍ତ ମନରେ ଭୟ। ବୋଲେ ଭୀମ ଅରକ୍ଷିତ ଥୟ ରହିବନି, ସେ କହିଛନ୍ତି। ତ ପ୍ରଭୁ ଶ୍ରୀରାମ ଯେ ଆମେ ଦେଖୁଛେ, ସିଏ ହେଉଛନ୍ତି କଳ୍କୀ ଅବତାର। ବର୍ତ୍ତମାନ କଳ୍କୀ ଅବତାର ବ୍ରହ୍ମରେ ହେଇସାରିଲେଣି। ଅଚ୍ୟୁତାନନ୍ଦଙ୍କ ବାଣୀ ସତ୍ୟ ହେଲା, ମହାନଦୀରେ ବାହାରି ସାରିଲେଣି। ଭୀମ ଭୋଇଙ୍କ ବାଣୀ ସତ୍ୟ ହେଲା ଏବଂ ସିଏ ବର୍ତ୍ତମାନ ତାଙ୍କର ଯୁଦ୍ଧ ଖେଳ ଚାଲିଛି ମଣିଷ ସମାଜରେ ଯେ ତୁମେ ଏଇ ଯୋଉ ସହସ୍ର ଖଣ୍ଡ, ଅର୍ଥାତ୍ ହଜାର ଲୋକ ହଜାର ନେତାଙ୍କ ମଧ୍ୟରେ ଏଇଟା ହଉଛି କଣ ନା ସମସ୍ତଙ୍କ ମନ ଭିତରେ ଯେ ମୁଁ ବଡ, ସେ କହୁଛି ମୁଁ ବଡ, ସେ କହୁଛି ମୁଁ ଏହା କରିବି, ମୁଁ ସେୟା କରିବି, ଏମିତି ହେଇପାରୁନି। ହଜାର ହାତରେ ବର୍ତ୍ତମାନ ଖଣ୍ଡା ଭିତରେ ଆଣିଛି, ଗୋଟେ ହାତରେ ନୁହେଁ। ତେଣୁକରି କେତେବେଳେ କିଏ ମରିବ, କିଏ ଯିବ, କଣ ହବ, ଏସବୁ ଗୁଡାକ ଆମେ ତ ଜାଣିନା କିଛି ଆମେ। ତେଣୁ ସେ ପୁଣି କହୁଛନ୍ତି ଯେ ସେ ସମୟରେ ରାମଙ୍କ ସାଥିରେ କିଏ ଥିବେ? ସକଳ ଖଟିବେ ଦଶ ଦିଗ ପାଳ ହେ। ଦଶ ଦିଗ ବଳ ସେ ଥିବେ, ରାମଙ୍କ ପାଖରେ ରହିବେ। ସଙ୍ଗତେ ଦେବା ଦେବୀ ବଳ ଅନେକ ଥିବେ କ୍ଷତ୍ରିକୁଳ ହେ। ତ ସମସ୍ତେ କଣ ଥିବେ ନା ଦେବା ଦେବୀ ସମସ୍ତେ ଥିବେ, ଅନେକ କ୍ଷତ୍ରିୟ ମାନେ ଥିବେ। ରଥୀ ମହାରଥୀ ତ ହିଁ ଥିବେ ମହାମଲ୍ଲ, ଉଚ୍ଚ ସିଂହ ରଡ଼ି ଦେବେ ଶୁଭିବ। ତେବେ ଆଉ ସେ ଖଣ୍ଡା ଯୁଦ୍ଧ ନାହିଁ ଏଖଣି, ମିସାଇଲ ଯୁଦ୍ଧ ଚାଲିଛି, ଡ୍ରୋନ୍ ଯୁଦ୍ଧ ଚାଲିଛି, ବମରେ ଯୁଦ୍ଧ ଚାଲିଛି। ତେଣୁ କଣ ହବ ୟା ପରେ ସବୁ ଚିନ୍ତା କରିବେ, ଆଉ ଯୁଦ୍ଧ କରିବୁନି, ଆଉ ଆମେ ଯୁଦ୍ଧ କରିବୁ ନାହିଁ, କେହି କାହା ଉପରେ ଆକ୍ରମଣ କରିବୁନି। ତ ହୁଏତ ଅନ୍ୟ କିଛି ସତ୍ୟ ଯୁଗର କିଛି ବାର୍ତ୍ତା ଏଇ ଯୋଉ ଯୁଦ୍ଧ ଚାଲିଛି ସେ ଆମକୁ ନେଇକରି ଆସିବ। ତେଣୁ ଭୀମ ଭୋଇ ଆଶା କରିଥିଲେ କଣ ନା ସତ୍ୟ ପ୍ରକାଶିବ ମନ ହୋଇବ ନିର୍ମଳ। ଲେଖା ହେଇଛି ଏଠି, ମନରୁ କହୁନି ଏଟା ମୁଁ, ମନ ଗଢା ଲୋକ ବହୁତ କହୁଛନ୍ତି ଏখানে ମାଳିକା ବାଲା ସବୁ। ତ ସତ୍ୟ ପ୍ରକାଶିବ ମନ ହୋଇବ ନିର୍ମଳ, ସର୍ବମୁଖେ ତ୍ରାହି ତ୍ରାହି ଶୁଭିବ ମଙ୍ଗଳ ହେ। ନାଇଁ, ବର୍ତ୍ତମାନ ମଙ୍ଗଳମୟ ସମୟ ଆସୁ, ତ୍ରାହି କର ହେ ପ୍ରଭୁ, ତ୍ରାହି କର ହେ କଳିକି, ତ୍ରାହି କର ହେ କଳିକି, ତ୍ରାହି କର, ରକ୍ଷା କର। ତ ସମସ୍ତେ ଯଦି କଳ ଶାନ୍ତ ହେଲା, ଆମେ ଶାନ୍ତ ହେବା। ତ କଳ ହଉଛି କଣ? ଏଇ ଯୋଉ ଚାଲିଛି ସବୁ କଳ ହଉଛି, ମୁଖିଆ ହଉଛି କଣ ଆମର ହଉଛି କଳ୍କୀ ବମ, କଳ୍କୀ ଅସ୍ତ୍ର ହଉଛି କଣ? ସେଟା ହଉଛି ପରମାଣୁ ବୋମା। ତ ସେ ପରମାଣୁ ପାଇଁ ବର୍ତ୍ତମାନ ମଧ୍ୟ ଜିଜ୍ଞାସା ଚାଲିଛି। ତେଣୁ ଆଗକୁ ସବୁ କଣ ହବ? ସହସ୍ର ତେଜରେ ଫିଟିଯିବ ମହିଆଳ, ପୁଣ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ଦିଶିବ ଉଜ୍ଜଳ ହେତୁ। ସମସ୍ତେ ସତ୍ୟକୁ ଯିବା, ଆନନ୍ଦରେ ସମସ୍ତେ ରହିବେ, ଖୁସିରେ ସମସ୍ତେ ରହିବେ, ଯୁଦ୍ଧ ତ ନହେଲେ କିଛି ନଥିବ। ତେଣୁ ଆଗକୁ ଯୁଦ୍ଧକୁ ନା, ସମସ୍ତେ କହିଲେ ଯୁଦ୍ଧକୁ ନା। ଆଦି ରୂପ ପ୍ରକାଶିବେ ସେ ଅନାଦି ମୂଳ, ବୋଲେ ଭୀମ ଅରକ୍ଷିତ ଦେବେ ଭକ୍ତେ ଫଳ ହେ। ତ ସମସ୍ତେ ଫଳ ପ୍ରାପ୍ତି ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ ଭାଇ ଦେଖିଛନ୍ତି, ଲକ୍ଷ୍ମୀ ଯେ ସେଠାରୁ ଚଳିବେ, ସେ ସର୍ବ ଦିଗରେ ଭ୍ରମିବେ।
ତ ଲକ୍ଷ୍ମୀ ଦେବୀ ଯିବେ, କାହାକୁ ଅଭାବ କିଛି ରହିବନି, ସମସ୍ତେ ଭଲ ଭାବରେ ରହିବେ। କିନ୍ତୁ ଆମେ ଯଦି ଠିକ ଭାବରେ ରହିବା ଆଉ ସହଜ ହାତରେ ଖଣ୍ଡା ଧରି ଆମେ ଯଦି ଉଡ଼ଉଥିବା, ତାହେଲେ କଣ ହବ? ହିଂସା ଏଇ ଅହଙ୍କାର ଭିତରେ ଆମେ ସବୁ ସରିଯିବା, ନଷ୍ଟ ହେଇଯିବା ସବୁ। ସର୍ବପ୍ରଥମେ ବିଚାର କରନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ, ଜୟ କଳ୍କୀ ରାମ। ତ ସେ କଳ୍କୀ ଅବତାରଙ୍କର ବର୍ତ୍ତମାନ ଉପରେ ଯଜ୍ଞ ଚାଲିଛି। ସେ ଯଜ୍ଞ ହଉଛି କଣ? ପଣ୍ଡିତ ମହାଶୟ ଆସିଲେ କିଏ? କେଶବ ଚନ୍ଦ୍ର ମିଶ୍ର। ଆଜି କଣ କଲେ? ଯଜ୍ଞ କରି ଯଜ୍ଞ କୁଣ୍ଡ ତିଆରି କଲେ। ସେ ଯଜ୍ଞ କୁଣ୍ଡ ମାଧ୍ୟମରେ ସମସ୍ତେ ଉଦ୍ଧାର ପାଇବେ। କେମିତି ଉଦ୍ଧାର ପାଇବେ ନା, ହାରି ଏଟା ଭୀମ ଲେଖିଛନ୍ତି, ଏଇଥିରେ ଅଛି, 1430ରେ ଅଛି, ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡି ଗ୍ରହଣ ଦେବ। ତଥାପି ଆପଣଙ୍କ ମନରେ ଶଙ୍କା ଆସିବ, ଟିକେ ଦେଖେଇଦେବା। 34 ହେଲା 30। କଳ୍କୀ ଦର୍ଶନ କରିବା ପାଇଁ କଣ ହବ ନା, ଖର୍ବ ଖର୍ବ ହୋଇ ଭକ୍ତ ଚାରି ଦିଗରୁ ବହୁତ ଆସିବେ ଛାମୁକୁ ଗୋ, କ୍ଷୀର ସିନ୍ଧୁ ଜଳ ଆଣି ପଖାରିବେ ପାଦ ବେନି, ଲଭିବେ ପ୍ରଭୁଙ୍କୁ ଗୋ। ହାରି ଗୁହାରି ବୁଝିବେ ଦୋଷ ପାତକ ଖଣ୍ଡିବେ ବ୍ରହ୍ମଣ ଗୋ। ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ। ତ ଚାରି ଚାରି ଧର୍ମ ଆଦି କରି, ତ ସତ୍ୟଯୁଗର ଧର୍ମ, ତ୍ରେତୟା ଯୁଗ ଧର୍ମ, ଦ୍ୱାପର ଯୁଗ ଧର୍ମ ଏବଂ କଳିଯୁଗର ମଧ୍ୟ ଧର୍ମ, ତ ସମସ୍ତେ ଏ ସ୍ଥାନରେ ଆସି ଏକତ୍ରିତ ହେଇଥିବା, ଅର୍ଥାତ୍ ସେ ଧର୍ମ ପୁରୁଷମାନେ ଗୁପ୍ତ ରାଶି ଥିବେ। ଜୟ ଶ୍ରୀରାମ, ଜୟ କଳ୍କୀ ରାମ, ଜୟ କଳ୍କୀ ଭଗବାନ।